ଉତ୍ତରପ୍ରଦେଶ କାନପୁରରୁ ପୁଣି ଏକ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ଅପହରଣ କରି ଚାରି ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ରବିବାର ଦିନ ନାବାଳିକା କୌଣସି ପ୍ରକାର ଅଭିଯୁକ୍ତଙ୍କ କବ୍ଜାରୁ ଖସି ଘରକୁ ଆସିଥିଲେ। ଘରକୁ ଆସି ପରିବାର ଲୋକଙ୍କୁ ସେ ସବୁ କଥା କହିଥିଲେ। ସବୁ ଘଟଣା ଜାଣିବା ପରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି। ମାମଲା କାନପୁର ଚକେରୀ ଅଞ୍ଚଳର। ସୂଚନା ଅନୁଯାୟୀ, 14 ବର୍ଷୀୟ ନାବାଳିକା ସାହିଲ ନାମକ ଯୁବକ ସହ ଫୋନରେ କଥାବାର୍ତ୍ତା କରୁଥିଲେ। ସେ ନାବାଳିକାଙ୍କ ଭାଇଙ୍କ ସାଙ୍ଗ। ସେ ପୀଡ଼ିତାଙ୍କୁ ଫୋନ କରି ଦେଖା କରିବାକୁ ଡାକିଥିଲେ। ପୀଡ଼ିତା ସାହିଲକୁ ଦେଖା କରିବାକୁ ଯାଇଥିଲେ। ସେଠାରେ ସାହିଲଙ୍କ ସାଙ୍ଗ ରାହୁଲ, ବିକେ ରାଜପୁତ ଓ ମିଥୁନ ସୋନକର ମଧ୍ୟ ଉପସ୍ଥିତ ଥିଲେ। ଚାରି ଯୁବକ ପୀଡ଼ିତାଙ୍କୁ ଅପହରଣ କରି ନୂଆ ପରିବା ବଜାର ନିକଟସ୍ଥ ଏକ ଖାଲି ଘରକୁ ନେଇଯାଇଥିଲେ। ସେଠାରେ ଚାରି ଯୁବକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ବହୁ ସମୟ ଯାଏଁ ଝିଅ ଘରକୁ ନ ଫେରିବାରୁ ଘର ଲୋକ ଥାନାରେ ନିଖୋଜ ମାମଲା ରୁଜୁ କରାଇଥିଲେ। ପୀଡ଼ିତା ଆର ଦିନ ଅର୍ଥାତ୍ ରବିବାର ଦିନ କୌଣସି ପ୍ରକାରେ ଅଭିଯୁକ୍ତଙ୍କ କବ୍ଜାରୁ ବାହାରି ଘରେ ଆସି ପହଞ୍ଚିଥିଲେ। ଘରକୁ ଆସି ସେ ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ଏହାପରେ ଘର ଲୋକ ଥାନାକୁ ଯାଇ ଚାରି ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ପୀଡ଼ିତା ନିଜ ବୟାନରେ କହିଛନ୍ତି ଯେ ଅଭିଯୁକ୍ତମାନେ ତାଙ୍କୁ ତିନୋଟି ଭିନ୍ନ ଭିନ୍ନ ସ୍ଥାନକୁ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ପୋଲିସ ପୀଡ଼ିତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ପଠାଇଛି। ନିଖୋଜ ମାମଲା ସହ ପୋଲିସ ଗଣଦୁଷ୍କର୍ମ ଓ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଛି। ମାମଲାରେ ରାହୁଲ ଓ ମିଥୁନଙ୍କୁ ପୋଲିସ ଗିରଫ କରିଛି। ବିକେ ରାଜପୁତ ଓ ସାହିଲକୁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।